ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to my channel ଗଧା ମେଥଡ। ତୁମମାନେ ଜାଣିଛ, ଡେଲି ବୁଷ୍ଟର ପିଲାମାନଙ୍କର ବଢ଼ିଆ ରେସ୍ପନ୍ସ ମିଳୁଛି। ବହୁତ ପିଲା ମେସେଜ କରୁଛନ୍ତି। ଜବରଦସ୍ତ କୋଶ୍ଚିନ୍ ଆଜି ବି ଅଛି। ସବୁଦିନ ଚେକ୍ କରନ୍ତୁ, ଫାଇଦା ତମମାନଙ୍କୁ ମିଳିବ। ଆଜି ହେଲା 22 ତାରିଖ। ଯେଉଁମାନେ ଆମର ନୂଆ ବ୍ୟାଚ୍, ମାନେ 24 ତାରିଖରୁ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଏଏସ୍ଓ ବ୍ୟାଚ୍ରେ, ଏଟା ଡିସକାଉଣ୍ଟେଡ୍ ବ୍ୟାଚ୍। ଅଲରେଡ଼ି ବହୁତ ଡିସକାଉଣ୍ଟରେ ଜଏନ୍ କରୁଛନ୍ତି ପିଲାମାନେ। ଏଇ ନମ୍ବରରେ ସେମାନେ କଣ୍ଟାକ୍ଟ କରିପାରିବେ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ଓଡ଼ିଶା OSSC ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, 24 ତାରିଖରୁ ମଧ୍ୟ ବ୍ୟାଚ୍ ଷ୍ଟାର୍ଟ ହେଉଛି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, ଜବରଦସ୍ତ ଅଫରର ବେନିଫିଟ୍ ଉଠେଇ ପାରିବେ। ଚାଲନ୍ତୁ ଯିବା ଆମେ ଏବେ କୋର୍ସକୁ। ଫାର୍ଷ୍ଟ ଦେଇଛି, "I remember him taking me to the fair in the childhood." ପଚାରିଛି ଚେଞ୍ଜ ଦ ଭଏସ୍। ବହୁତ ଦିନ ହେଲା ଭଏସ୍ ଚେଞ୍ଜ ପକେଇ ନଥିଲି। ଯେତିକି ଭଏସ୍ ଚେଞ୍ଜ ଏବେ ପଡ଼ିବ, ଡାଇରେକ୍ଟ କୋଶ୍ଚିନ୍। 40ଟା କୋଶ୍ଚିନ୍ ଅଛି, ଯୋଉଟା ରେଗୁଲାରଲି ତମକୁ ପକେଇ ଚାଲିଛି। ସେଇ 40ଟାକ ମୁଁ ସବୁ ସେଟ୍ରେ ପକେଇଦେବି, ଦେଖିଦିଅ। "I remember him taking me to the fair." Are voice change ହେଲେ କ'ଣ ହବ ନା, ଯୋଉ I ରିମେମ୍ବରଟା କନଷ୍ଟାଣ୍ଟ ରଖିଥିବ। ଏଠି ଯେହେତୁ ଟେକିଂ ଅଛି, ତାହେଲେ ସିଧା ବିଙ୍ଗ ଟେକେନ୍ କରିଦେବ। ଯେହେତୁ ବିଙ୍ଗ ଟେକେନ୍ ହେଲା, ସେଣ୍ଟେନ୍ସ ହବ, "I remember being taken to the fair in my childhood by him." ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ଦେଖ, ଅପସନରେ ବାଇ ହିମ୍ ନାହିଁ, ତେଣୁ option number A will be the right answer. ଆଉ I was FI was ମଝିରେ ଲେଖିବା ଦରକାର ନାହିଁ। ସେଣ୍ଟେନ୍ସ ହବ, "I remember being taken to the fair by him." Simply କଥା ଏତିକି। ତ ଆନ୍ସର ହବ A is the right answer. B, find out the correct sentence. ଏଇଟା ଭେରି ଫାଷ୍ଟ ଟାଇମ୍ ପାଇଁ ମୁଁ ପକେଇଛି ତମକୁ ଏଠି ଆମର ୟୁଟ୍ୟୁବରେ। ଆକୁ ଆଗରୁ ୟୁଟ୍ୟୁବରେ ମୁଁ ଦଉନଥିଲି ଏଇ ଟାଇପ୍ ପାଟର୍ନର କୋଶ୍ଚିନ୍। ତ ମାନେ ଏଇଟା ସୁପରଫ୍ଲସ୍ ଟାଇପ୍ର ସେଣ୍ଟେନ୍ସ ଗୁଡ଼ା ସବୁ ଯାକ ଆଗକୁ। ତ କ'ଣ ହେଲା ସାର୍? ଆଜ୍ ଫଲୋଜ୍ ଗୋଟିଏ ଏମିତିଆ ୱାର୍ଡ, ଏଠି ପ୍ରେଜେଣ୍ଟ ସିଙ୍ଗୁଲାର ଥାଉ କିମ୍ବା ପ୍ଲୁରାଲ ଥାଉ, ରାଇଟ୍ ସାଇଡଟା ସବୁବେଳେ ଆଜ୍ ଫଲୋଜ୍ ହିଁ ହବ। ଆଜ୍ ଫଲୋ କେବେ ହବ ନାହିଁ। ତେଣୁ ଏଠି ସିଙ୍ଗୁଲାର ଥାଉ, ପ୍ଲୁରାଲ ଥାଉ, ତେଣୁ ଆମକୁ ଏଠି ସିଙ୍ଗୁଲାର ଥାଉ କି ପ୍ଲୁରାଲ ଥାଉ ମତଲବ ନାହିଁ। ଯୋଉଠି ଫଲୋଜ ଅଛି ସେଥିରେ ଆମକୁ ମତଲବ। Option number A is the right answer. Next ଗୋଟେ ବଢିଆ କୋଶ୍ଚିନ୍, 3 ନମ୍ବର, ଟିକେ କନଫ୍ୟୁଜିଂ କୋଶ୍ଚିନ୍। ଏଏସ୍ଓ ତମର ଏଇ ପାଟର୍ନର କୋଶ୍ଚିନ୍ ପଚାରୁଛି। ପଚାରିଛି, "Would you like to come in?" ତୁ ଆସିବାକୁ ଚାହିଁବୁ କି? ଏଠି ଟୁଟା କ'ଣ ଛୁଆ? ଫାର୍ଷ୍ଟ ଅଫ୍ ଅଲ୍, ଟୁ କମ୍ଟା ହେଲା ଇନଫିନିଟିଭ। ଯଦି ଟୁ କମ୍ଟା ଇନଫିନିଟିଭ, ସେଠୁ ଟୁ କାଟିକି ପଚାରିଛି କ'ଣ? ତେଣୁ ଆକୁ ଯଦି ଆମେ ପାର୍ଟସ ଅଫ ସ୍ପିଚରେ ପଚାରିବା, ହବ part of infinitive. Option number D is the right answer ହବ। ଆଡଭର୍ବ ମାରିବନି ଛୁଆ। ଅନଏକାଡେମୀ ଆଣିଛି ତୁମମାନଙ୍କ ପାଇଁ ଜବରଦସ୍ତ ଅଫର। ତାର ସବୁ ପ୍ରାଇସ୍ ହାଇକ୍ ହେବାକୁ ଚାହୁଁଛି। ଯେଉଁମାନେ ଏନରୋଲ କରିବାକୁ ଚାହୁଁଛ, ବର୍ତ୍ତମାନ 30%, 20% general discount plus ମୋ କୋଡ୍ ହେଲା କେଦାର 10। ଏ କୋଡ୍ ଆପ୍ଲାଏ କଲେ ଆଉ 10% ଏକ୍ସଟ୍ରା, ମାନେ 30% ଓଡ଼ିଶା ଟିଚିଂ, ବ୍ୟାଙ୍କିଂ, SSC ସବୁଥିରେ ତମକୁ ମିଳିବ। ବର୍ତ୍ତମାନ ଜଲ୍ଦି ଜଏନ୍ କରନ୍ତୁ, କୋଡ୍ ୟୁଜ୍ କରନ୍ତୁ, ଫାଇଦା ମିଳିବ। OPSC combat ASO special start ହେଇଛି, ଆଉ ଗୋଟେ ମାର୍ଚ୍ଚ 27ରୁ ଆରମ୍ଭ ହେବାକୁ ଯାଉଛି। ସେମାନେ ମଧ୍ୟ ମୋ କୋଡ୍ ୟୁଜ୍ କରି ଫାଇଦା ପାଇପାରିବେ, ଏନରୋଲ କରିପାରିବେ। ଯେଉଁମାନେ 6 ମାସିଆ, 12 ମାସିଆ ନେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ମୋ କୋଡ୍ କେଦାର 10 ୟୁଜ୍ କଲେ ସେମାନଙ୍କୁ ମଧ୍ୟ ଜବରଦସ୍ତ ପ୍ରାଇସ୍ ମିଳିପାରିବ, ଅଫର। ତାକୁ ଛାଡ଼ିକି ସେମାନଙ୍କର ମାର୍ଚ୍ଚ 23 ତାରିଖରୁ ନୂଆ ବ୍ୟାଚ୍ ଷ୍ଟାର୍ଟ ହୋଇଛି, କାଲିଠୁ ଷ୍ଟାର୍ଟ ହବ। କେଦାର 10 ୟୁଜ୍ କଲେ କୋଡ୍, ସେଥିରେ ସେମାନେ ଜବରଦସ୍ତ ଡିସକାଉଣ୍ଟ ପାଇପାରିବେ। ଏଇଟା OTET batch ପାଇଁ। ମାର୍ଚ୍ଚ 23ରୁ ଆଉ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଫାଉଣ୍ଡେସନ କୋର୍ସ OCSC prelim ପାଇଁ। ସେମାନେ ମଧ୍ୟ ଏଇ କୋଡ୍ ୟୁଜ୍ କଲେ ସେଥିରେ ମଧ୍ୟ ସେମାନଙ୍କୁ ଜବରଦସ୍ତ ଅଫର ମିଳିପାରିବ। ଆକୁ ଛାଡ଼ିକିନା ଯେଉଁମାନେ ଫଣ୍ଡାମେଣ୍ଟାଲ କୋର୍ସ କରିବାକୁ ଚାହୁଁଛନ୍ତି, ବ୍ୟାଙ୍କିଂ ପିଲାମାନେ, ସେମାନେ ମଧ୍ୟ ମୋ କୋଡ୍ କେଦାର 10 ୟୁଜ୍ କଲେ ସେମାନଙ୍କୁ ଜବରଦସ୍ତ ପ୍ରାଇସ୍ ଅଫର ମିଳିବ। ମାର୍ଚ୍ଚ 23ରୁ ଷ୍ଟାର୍ଟ ହେଉଛି। ଆଉ ସ୍କଲାରସିପ୍, ଡେଲି ସ୍କଲାରସିପ୍ ଦେଇକିନା ପିଲାମାନେ 70%, 5% ପର୍ଯ୍ୟନ୍ତ ଡିସକାଉଣ୍ଟ ପାଉଛନ୍ତି। ତମମାନେ ଯଦି ଦେବାକୁ ଚାହୁଁଛ, ଏନରୋଲମେଣ୍ଟ କରିବାକୁ ଚାହୁଁଛ, ଏଇ ନମ୍ବର କେଦାର 10 କୋଡ୍ ଆପ୍ଲାଏ କରି ଏନରୋଲ କରି 75% ପର୍ଯ୍ୟନ୍ତ ଡିସକାଉଣ୍ଟ ପାଇପାରିବ। ଯେଉଁମାନେ OCS GS full length scholarship test ଦେବାକୁ ଚାହୁଁଛନ୍ତି, ମାର୍ଚ୍ଚ 27 ତାରିଖରେ ଟେଷ୍ଟ ହେବ 7 PMରେ, ସେମାନେ ମଧ୍ୟ ମୋ କୋଡ୍ ୟୁଜ୍ କରିକି ଜଏନ୍ କରିପାରିବେ। We don't remember our mother dash against this humanity. ଆମେ ମନେ ରଖିନୁ ଯେ ଆମ ମା ପ୍ରୋଟେଷ୍ଟ କରିଥିବାର କିମ୍ବା କରିବାକୁ। ଛୁଆ, ଏଇଠି ମନେ ରଖିଥିବ, ଟୁ ଲାଗେ ଗୋଟାଏ, ଆଉ ଗୋଟାଏ ଭର୍ବ ING ବି ଲାଗେ। ଗୋଟାଏ ଟୁ ଲାଗେ, ଗୋଟାଏ ଭର୍ବ ING ବି ଲାଗେ। ସାର୍, ଟୁଟା କୋଉଠି ଲାଗିବ ନା ଯୋଉଟା ଆଗକୁ ହବାର ଥିବ।
ଆଉ ING କୋଉଠି ଲାଗିବ ନା ଯୋଉଟା ଅଲରେଡି ହେଇସାରିଥିବ କିମ୍ବା କଣ୍ଟିନ୍ୟୁଟିରେ ଥିବ। ଏଟା ଅଲରେଡି ହେଇସାରିଛି, ତେଣୁ ଏଠି ମଦର ସହିତ କ'ଣ ବସିବ ବୋଲି ପଚାରିଛି। ଏଠି ପଚାରିଛି ପ୍ରୋଟେଷ୍ଟିଂ ହବ ନା ଟୁ ପ୍ରୋଟେଷ୍ଟ ହବ ନା ପ୍ରୋଟେଷ୍ଟେଡ ହବ ନା ହାଡ୍ ପ୍ରୋଟେଷ୍ଟେଡ ହବ? ଛୁଆ, ଏଠି ING ମାରି ବାହାରିଯିବ। I remember our mother protesting against, ତ ଆନ୍ସର ହବ ଏ। ମୁଁ ଏଟା ପଢେଇଥିଲି ତମମାନଙ୍କୁ। ରିମେମ୍ବର ଭଳିଆ କେତେଟା ୱାର୍ଡ ଅଛନ୍ତି ଯୋଉମାନେ ଟୁ ବି ନେଇପାରିବେ, ING ବି ନେଇପାରିବେ। ଯଦି ପାଷ୍ଟ ଇନସିଡେଣ୍ଟକୁ ରିପ୍ରେଜେଣ୍ଟ କଲେ ତାହେଲେ ING ନେବେ, ଯଦି ଫ୍ୟୁଚରକୁ ଇନସିଡେଣ୍ଟ କଲେ ତାହେଲେ ଟୁ ପ୍ଲସ୍ V1 ନେବେ। ଭାବି ଚିନ୍ତିକି ମାରିବ। 5 number, The other city in India, no other city in India is as beautiful as Jaipur. ଏଠି ଛୁଆ ଇଜ୍ଟା ଲୁଚିକି ରହୁଛି। ଛୁଆ, ମୁଁ କହିଥିଲି ଯେତିକ କଞ୍ଜକ୍ଟିଭ ବଡି ଏଇଭଳିଆ ଲାଗିଯିବ, ଆଜ୍ ଫାଜ୍ if ଫିଫ୍, ତାକୁ ଆମେ ଆଡଭର୍ବିଆଲରେ ନବା। ତେଣୁ ଆଡଭର୍ବିଆଲ ଦିଟା ପଚାରିଛି ଦେଖ, ଗୋଟେ ଆଡଭର୍ବ କ୍ଲଜ୍ ପଚାରିଛି, ଗୋଟେ ଆଡଭର୍ବ ଫ୍ରେଜ୍ ପଚାରିଛି ଛୁଆ। ତେଣୁ ଯେହେତୁ ଇଜ୍ ଏଠି ଲୁଚିକି ଅଛି, ତେଣୁ ଆମେ କ୍ଲଜରେ ଆକୁ କନସିଡର କରିବା, ଫ୍ରେଜରେ କନସିଡର କରିବା ନାହିଁ। ଫ୍ରେଜରେ ତେଣୁ ଏଟା ଆଡଭର୍ବିଆଲ କ୍ଲଜ୍ ହିଁ ହବ। How kind of you to help me, ତା ମାନେ ତୁ ଅଲରେଡି ମତେ ସାହାଯ୍ୟ କରିଦେଇଛୁ, ମୁଁ ତତେ ସେଇଥିପାଇଁ କହୁଛି ତୁ ଭାଇ ବହୁତ ଦୟାଳୁ ଯେ ମତେ ସାହାଯ୍ୟ କରିଦେଇଛୁ। ଆକୁ ଆସର୍ଟିଭରେ ବନେଇବା। ଅଲରେଡି କରିଦେଇଛୁ ମାନେ ପାଷ୍ଟ ଛୁଆ, ମୁଣ୍ଡରେ ରଖି ରଖିକି ଯିବ। ଏଠି ଦେଖ ପ୍ରେଜେଣ୍ଟ ଅଛି, ତେଣୁ ଇଏ ହବନି। ଏଠି ବି ପ୍ରେଜେଣ୍ଟ ଅଛି, ଇଏ ହବନି। ୱେୟାର ଅଛି ହେଇପାରେ, ଏଠି ୱେୟାର ଅଛି ହେଇପାରେ। ତାହେଲେ ସାର୍ କ'ଣ ହବ ନା you were so kind to help me? ନାଇଁ ଛୁଆ, ଆର ଆନ୍ସର ହବ you are kind enough ଲାଗିବ ଏଠି। Option number D is the right answer ହବ, କାଇଣ୍ଡ ଏନଫ୍ ଲାଗିବ ଏଠି। Find out the correct sentence from the following. ଏଥିରୁ କୋଉଟା କରେକ୍ଟ ସେଣ୍ଟେନ୍ସ ବୋଲି ପଚାରିଛି। I have been working here for a long period of time. ଛୁଆ, ଏଇଟା ବି ଭେରି ଫାଷ୍ଟ ଟାଇମ୍ ପଚାରିଛି ମୁଁ। ଏଇଟା ଏଇ ପାଟର୍ନର କ୍ୱେଶ୍ଚିନ୍ ତମମାନଙ୍କୁ ମୁଁ ଦଉନଥିଲି ଫ୍ରି କ୍ଲାସରେ। ତ ଏଇଟା କ'ଣ ଛୁଆ ନା ଯେହେତୁ ଏଠି ଏଇଟା ସବୁ ଯାକ ସୁପରଫ୍ଲସ୍ ଟାଇପର ସେଣ୍ଟେନ୍ସ। ସୁପରଫ୍ଲସ୍ ମାନେ କ'ଣ ନା ଦିଟା ୱାର୍ଡ ସମାନ ମିନିଂ ଏକାଠି ବସିଥିବେ, ଆର ଯାହା ମିନିଂ ଆର ସେଇଆ ମିନିଂ, ଏକାଠି ସେମାନେ ୟୁଜ୍ ହେଇଥିବେ, ତାକୁ ଆମେ ସୁପରଫ୍ଲସ୍ ବୋଲି କହୁ। ଏଠି ପିରିୟଡ଼ ଯାହା ଅଫ୍ ଟାଇମ୍ ସେଇଆ, ତେଣୁ ଏଠି ଅଫ୍ ଟାଇମ୍ ହଟିଯିବ, ଖାଲି ଲଙ୍ଗ ପିରିୟଡ଼ ରହିବ। ତଳଟା ସାରେ କ'ଣ? ରିକ୍ୱେଷ୍ଟେଡ ଆଉ କାଇଣ୍ଡ ଏକାଠି ବସିବେନି। ରିକ୍ୱେଷ୍ଟେଡ ଅଛି ତ କାଇଣ୍ଡ ହଟିଯିବ, କାଇଣ୍ଡ ରହିଲେ ରିକ୍ୱେଷ୍ଟ ହଟିଯିବ। ଇଏ ବି ସୁପରଫ୍ଲସ୍। ଟୁ ଆଉ ଟ୍ୱିନ୍ସ ଏକାଠି ବସିବେନି। ଏଠି ଟ୍ୱିନ୍ସ ରହିବ, ଟୁ ହଟିଯିବ। ଇଏ ଦିଟାକୁ ବି ଏଠି ସୁପରଫ୍ଲସ୍, ଟୁ ଆଉ ଟ୍ୱିନ୍ସ। ତାପରେ ଆୱେଟିଂ ମାନେ ହେଲା ଆ ଭିତରେ ଅଲରେଡି ଫର୍ ଅଛି, ଆଉ ଥରେ ଆଙ୍କ ସହିତ ଫର୍ ଲାଗିବନି। ୱେଟିଂ ଫର୍ ହେଲେ ଚଳିବ, ଆୱେଟିଂ ଫର୍ ହବନି ଛୁଆ। ଏଠି ଅପସନ ନମ୍ବର ସବୁ ଯାକ ଭୁଲ ଅଛି। ମୁଁ ଜାଣିକି ପକେଇଥିଲି ତାକି ତମମାନଙ୍କର ଡିସ୍କସନ ହେଇଯାଉ ବୋଲି। He is very proficient, ଛୁଆଟି ଇନ୍ ହେଇପାରିବ, ଆଟ୍ ହେଇପାରିବ, ବଟ୍ ଆମେ ବସେଇବା କ'ଣ? ଏଠି ଉଡେନ୍ ଚେୟାର ଅଛି ମାନେ ସ୍କିଲ୍ କଥା କହିଛି, ତ ସ୍କିଲ୍ କଥା କହିଲେ ଆଟ୍ ହବ। ଯଦି ନଲେଜ କଥା କହିଥାନ୍ତା, ଇଂଲିଶ, ହିନ୍ଦୀ, ଗ୍ରାମାର, ସେଠି ଇନ୍ ବସେଇଥାନ୍ତି। ସାର୍ ବୁଝି ହେଲାନି। ପ୍ରୋଫିସିଏଣ୍ଟ ଇନ୍ ସେଠି ବସିବ ଯଦି ନଲେଜ କଥା କହିବ, ପ୍ରୋଫିସିଏଣ୍ଟ ଆଟ୍ ସେଠି ବସିବ ଯଦି ଉଡେନ୍ ଚେୟାର ସ୍କିଲ୍ ଫିଲ୍ କଥା କହିଲା, ବୁଣିଆ କାମ କରିବା ସେଇଭଳିଆ ହେଲେ ଆଟ୍ ହବ। ନେକ୍ସଟ ସାର୍, ତାପରଟା ଛୁଆ, ଏଇ ଟାଇପର ଗୋଟେ କୋଶ୍ଚିନ୍ ତମକୁ ସିଧା ଥଉଛି। ଡିଟେଷ୍ଟେବୁଲ ସବୁବେଳେ ପଚାରୁଛି, ସେଟା ଟିକେ ଦେଖିଦବ। ଡିଟେଷ୍ଟେବୁଲ 3 ବର୍ଷରେ ରିପିଟ୍ କରିଛି। ଡିଟେଷ୍ଟେବୁଲ ଏଠି ଲେଖିଛି air worthy, blame worthy, praise worthy। ଇଏ ସବୁ ଯାକ ୱର୍ଦି ନେବେ ଛୁଆ, କିନ୍ତୁ ଆର୍ଥ ୱର୍ଦି ହବନି ଛୁଆ। ଆକୁ ଲେଖିଲେ ଆମ ସବୁବେଳେ ଲେଖୁ ଆମେ ଆର୍ଥଲି। ଆର୍ଥଲି ଦିଟା ମିନିଂ ଅଛି। ଗୋଟେ ହଉଛି ଟେମ୍ପୋରାରୀ ଛୁଆ, ଟେମ୍ପୋରାରୀ, ଆଉ ଗୋଟେ ମିନିଂ ଡାଉନ୍ ଟୁ ଆର୍ଥ ବି ହେଇପାରିବ। ତେଣୁ ଆକୁ ଆମେ ଟେମ୍ପୋରାରୀ ସେନ୍ସରେ ନେଇପାରିବା। ତେଣୁ ଏଠି ଆମେ ଆର୍ଥଲି ଲେଖିବା। ଆର୍ଥ ୱର୍ଦି ଗୋଟେ ୱାର୍ଡ ଟୋଟାଲ ଦୁନିଆରେ କିଛି ନଥାଏ ଛୁଆ, ତେଣୁ ଆ ଉପରେ ଟିକେ ଧ୍ୟାନ ଦେବ। ଇଏ ଥିଲା ତମର ଡେଲି ବୁଷ୍ଟରର ଏତିକି କୋଶ୍ଚିନ୍। ସବୁଦିନ ପକେଇବି 10 10ଟା, ସବୁଦିନ ନୂଆ ନୂଆ କୋଶ୍ଚିନ୍ ଧରିକି ଆସିବି। ଫେର ଦେଖା ହବ ଆମର ନ୍ୟୁ ଏପିସୋଡରେ। ଯେଉଁମାନେ ଆମର ଜଏନ୍ କରିବାକୁ ଚାହୁଁଛନ୍ତି regular batch without any delay, ଟା ପ୍ରୋବାବଲି ଏଟା ଲାଷ୍ଟ ବ୍ୟାଚ୍ ଏସର, ଜଏନ୍ କରିଯାଆନ୍ତୁ। ଫିର ବହୁତ ବେନିଫିଟ ଆପଣମାନଙ୍କୁ ମିଳିବ। ଜବରଦସ୍ତ ଡିସକାଉଣ୍ଟରେ ଆମେ ଏଟା ପ୍ରୋଭାଇଡ କରୁଛେ, ଜଏନ୍ କରିଯାଆନ୍ତୁ। ଆଉ ଯେଉଁମାନେ ଏଥିରେ ଜଏନ୍ କରିବେ ସେମାନଙ୍କୁ ଡିସ୍କସନ୍ ଟେଷ୍ଟ ସିରିଜ ବି ଫ୍ରି ଦେଇଦେବା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।